ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଡାକରାରେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଡ୍ରାଇଭର ମହାସଂଘ ସାମିଲ ହୋଇଥିବାରୁ 3 ଦିନ ହେବ ଗାଡ଼ି ଚଳାଚଳ ଠପ୍ ହୋଇଛି। ଜାତୀୟ ରାଜପଥ 26 ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ଦେଓଗାଁ ତୁସୁରା ଛକରେ ଦେଓଗାଁ ବ୍ଲକ ଡ୍ରାଇଭର ସଂଘ ଧାରଣା ଦେଇ ରାସ୍ତା କଡ଼ରେ ବସି ନାରାବାଜି କରୁଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଜାତୀୟ ରାଜପଥ 26 କଡ଼ରେ ଗାଡ଼ି ଛିଡ଼ା ହୋଇ ରହିଛି। ବଲାଙ୍ଗୀରରୁ ଦାମନଯୋଡ଼ିକୁ ଯାତ୍ରୀ ନେଇ ଯାଉଥିବା ସରକାରୀ ବସ୍ ସକାଳ 6:30ଟାରୁ ଦେଓଗାଁ ତୁସୁରା ଛକରେ ଅଟକି ରହିଥିଲା। ଡ୍ରାଇଭରଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ବସ୍ଟି ଦେଢ଼ ଘଣ୍ଟା ଅଟକିବା ପରେ ନିଜ ଗନ୍ତବ୍ୟସ୍ଥଳକୁ ନ ଯାଇ ପୁଣି ବଲାଙ୍ଗୀର ଫେରିଯାଇଛି, ଯାହାକୁ ନେଇ ବସ୍ରେ ଥିବା ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଶହ ଶହ ଗାଡ଼ି ରାସ୍ତା କଡ଼ରେ ଅଟକି ରହିଥିବା ଦେଖିବାକୁ ମିଳିଛି।
ଏଇଟା ପଦମପୁରରୁ ଭବାନୀପାଟଣା ତୁସରା ଛକରେ। ଏବେ ଆମେ ଆଜ୍ଞା ଆପଣ ଆମର ଅଫିସରମାନଙ୍କୁ ଜଣାଉଛୁ, ସେ କାଣା କହିବେ ସେ ହିସାବରେ ଆମେ ଚଲମୁ। ଯଦି ଚାଲୁନ୍ ବୋଲବେ ଆମେ ଯିମୁ, ନହେଲେ ଅଟକିଥ ବୋଲେ ଅଟକିଥିମୁ।
ଗତ 3 ଦିନ ହେଇଗଲାନ, ଆମେ ଇନେ ରାତି ଶୋଉଛୁ, ସବୁ କରୁଛୁ, ସବୁ ଗାଡ଼ି ଛଡ଼ା ହଉଥିଲା। ଆଉ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରକେ ଆମେ କହି ଆସିଲୁ, ଭାଇମାନଙ୍କୁ ବି କେତେ ଥର ବୁଝେଇଛୁ, ଡ୍ରାଇଭର ଭାଇଙ୍କୁ ପଛରେ ଦେଖ, ସେ ବି 3 ଥର ରାସ୍ତାରେ ଆସିଲେ ନ, ତାଙ୍କୁ ବି ଆମେ ଛାଡ଼ିଛୁ ପ୍ରତ୍ୟେକ ଥର। ଅତିରୁ ଇତି ହେଲେ ଆମେ କାଣା କରମୁ? ଆରୁ ଆଜି ସରକାରୀ ବସ୍ ମାନଙ୍କୁ ଆମକୁ ୱାର୍ଣ୍ଣିଂ ଦେଇଛୁ, 3 ଥର ଆମେ ୱାର୍ଣ୍ଣିଂ ଦେଇ ସାରିଲୁ ନ, ସେ ନେଇ ବୁଝବାର ସତ୍ତ୍ୱେ ସେମାନେ ବାର ବାର ଆସୁଛନ୍, ସେଥିର୍ଲାଗି ଆଜି ଆମେ ସେମାନଙ୍କୁ ଫେରେଇ ଦଉଛୁ।
ଅସୁବିଧା ଅଛି, ଆମର ବି ଅସୁବିଧା ଅଛି ନା। ଯଦି ଗଭର୍ଣ୍ଣମେଣ୍ଟ ସିରିୟସଲି ନେତା ବେଲେ ଆମେ ଏତେ ହଇରାଣ ନି ହେତୁ। ଯଦି ସେ ଇମାନେ ଷ୍ଟ୍ରାଇକ୍ କରୁଛନ୍, କିଛି ଗୋଟେ ଡିମାଣ୍ଡ ଥିବା, ତାଙ୍କର ଡିମାଣ୍ଡ କେ ଦେଖତା, କିଛି ଗୋଟେ ଇମାନକେ ବୁଝାତା, ନହେଲେ ଆମକେ ଆମର କଲେଜ ସ୍କୁଲ ଛୁଟି କରିଦେତା। ଆମେ କଲେଜରୁ ଲିଭ୍ ନି ନେଇ ପାରବାର, ଆମର ପ୍ରିନ୍ସିପାଲ ଡେଣା ନେଇ ନକେ ମ୍ୟାଡ଼ାମ ବୋଲଛନ୍ ବେଲେ କେନ୍ତା ହେବା କୁହନ୍?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।